Hello everyone, welcome back to a new video. ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ଭାଇମାନେ, ବର୍ତ୍ତମାନ ମୁଁ ଯେଉଁ ବନରେ ଅଛି ଏଇଟା ଦେଖିପାରୁଥିବ। ଏଇଟା ହେଉଛି ଭଗବାନ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ସକାଳେ ଯେଉଁ ଫୁଲ ଲାଗେ ନା, ସେଇଟା ଏଇ ବଗିଚାରୁ ଯାଇଥାଏ। ସେଇ ବଗିଚାରେ ବର୍ତ୍ତମାନ ମୁଁ ଅଛି। ଆଉ ଏଇ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଅଛି। ତ କେମିତିକା ଫୁଲ କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓରେ ପୁରା ଏଣ୍ଡ ତକ ରୁହ ଏବଂ ଭିଡ଼ିଓକୁ ଦେଖ, ଠିକ୍ ଅଛି? ଆଉ ପୁରା ଭରି ଭରିକି ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ବି କର, ଠିକ୍ ଅଛି? ସବସ୍କ୍ରାଇବ୍ ତ ଭାଇ ମିଲତା ହେ ନା ଏତେ ସୁନ୍ଦର ଭିଡ଼ିଓ ପାଇଁ। ତ ଜଗନ୍ନାଥଙ୍କର ପ୍ରିୟ ବଗିଚା ଏଟା, ଏଇଠୁ ସବୁ ଫୁଲ ଯାଏ। ତ ବାସ୍ ବଗିଚାରେ କ'ଣ କ'ଣ ସବୁ ସେ ଦେଖୁଛି, ଆପଣ ଖାଲି ପୁରା ଟିଲ୍ ଏଣ୍ଡ ତକ, ଠିକ୍ ଅଛି? ତ ଭିଡ଼ିଓକୁ କଣ୍ଟିନ୍ୟୁ କରତେ हैं। ତ ଏଇଟା ଦେଖିପାରୁଥିବ, ଏଇ ନାଲିଆ ଫୁଲ, ଏଟା ଜୁଇ ଫୁଲ। ଦେଖିପାରୁଥିବ, ଏଇ ନାଲିଆ ନାଲିଆ ଫୁଲଟା ଜୁଇ। ଆଉ ଏଟା ହେଉଛି ଭାଇ ଗୁରୁ ଦୁଲାଙ୍ଗ ନା, ଗୁରୁ ଦୁଲାଙ୍ଗ ଫୁଲ ଏଟା। ତ ଭାଇ, ଜଗନ୍ନାଥଙ୍କ ଏଟା ପୁରା ପ୍ରିୟ ଫୁଲ ଏଟା। ଭାଇ, ବହୁତ ସେଣ୍ଟ ହୁଏ, ମାନେ ମଲ୍ଲି ଫୁଲଠୁ ବି ଅଧିକା ୟାର ସେଣ୍ଟ। ତ ଭାଇ, ଫୁଲ ତ ତୋଳିବା ମାନେ ଠିକ୍ ନୁହେଁ, ତ ନହେଲେ ତୋଳିକି ବି ଦେଖି ନିହାତି। ଫେର୍ ବି ସେଣ୍ଟ ଭାଇ ଏତେ ବାଟ ଆସୁଛି, ବହୁତ ଭଲ ସେଣ୍ଟ ୟାର। ତ ସେଇଠୁ ଭାଇ ଆଉ ଟିକେ ସାମ୍ନାକୁ ଯିବା। ସୋ ଏଟା ରଜନୀଗନ୍ଧା ଗଛ। ରଜନୀଗନ୍ଧା ବହୁତ କମ୍ ଅଛି ଏ?
ନା, ବହୁତ ଲାଗିଛି।
ବହୁତ ଲାଗିଛି, ବଟ୍ ଫୁଟିଛି କମ୍। ତ ରଜନୀଗନ୍ଧା, ଏଟା ତ ମଲ୍ଲି ଗଛ ସବୁ ଜାଣିଥିବ।
ଏଇଟା ହଉଛି ଦୟଣା।
ଦୟଣା ନା, ସେ ନାଲିଆ ନାଲିଆ ଫୁଟିଛି ଏଇଟା ଯେ ନା, ଏଇଟା ତ ଗୋଲାପ। ଏଇଟା ଧୁବଲାଟା ଦୟଣା ତ। ହଁ, ଆଚ୍ଛା, ଏଟା ଦୟଣା ଗଛ। ଏଇଟା ତ ଗୋଲାପ ନା? ଏଟା ଗୋଲାପ ଗଛ। ଏଟା ହଉଛି ଦୟଣା ଗଛ। ଦୟଣା ଗଛ ଫୁଲ କେମିତି ଫୁଟେ?
ଫୁଲ ନୁହଁ, ଏଇ ହଉଛି ବାସ୍ନା ଦୟଣା। ମରୁଆ ଇଏ ଦୟଣା ସେପଟେ ସେଟା।
ଆଚ୍ଛା, ଏଟା ମରୁଆ, ସେଟା ଦୟଣା। ସେ ଡେଙ୍ଗାଟା ଏଇଟା ହେଇଛ।
ହଁ, ହେଇଛି ଦୟଣା।
ଏଠି ଦୟଣା ଦେଖିପାରୁଥିବ, ଏଟା ହଉଛି ମରୁଆ। ଆଉ ଏଇଟା କି ଅଛି ଏଇଟା? ଏଟା ତ ହଁ କରି ବୋଲି ଗଛ। ଏଇଟା ହଳଦିଆ ହଳଦିଆ ଫୁଲ ଫୁଟେ ତ। ହଁ, ନାଲିଆ ହଳଦିଆ ହେଇଛି ଆମର ଇଏ ଲମ୍ବା ଲମ୍ବା ଫୁଲ ଫୁଟେ। ହଁ, ସେଇଠୁ ଭାଇ ଏଟା କି ଫୁଲ ଏଇଟା?
ଇଏ ବୁଢ଼ା ଜଗନ୍ନାଥଙ୍କୁ ଲାଗେନି।
ଲାଗେନି ଏଟା, ତାହେଲେ ଏଇ ଶୋ ପାଇଁ ଲଗାଣ ହେଇଛି ନା, ତ ଜଗନ୍ନାଥ ପାଖରେ ଲାଗେନି। ତ ଏଇ ତୁଳସୀ ଗଛ ଲାଗୁଥିବ, ଏଗୁଡ଼ା ବି ସବୁ ଜଗନ୍ନାଥ ପାଇଁ ଯାଏ। ଏଟା ତୁଳସୀ ବଗିଚାରେ ବର୍ତ୍ତମାନ ଅଛି ମୁଁ। ତ ଦେଖ, ଯେତେ ବାଟ ଦେଖିବେ ପୁରା ତୁଳସୀ ଗଛ ହିଁ ତୁଳସୀ ଗଛ। ଆଉ ଏପଟେ ତୁଳସୀ ଗଛ, ଆଉ ଏଇଟା ଦୟଣା ଗଛ ନା?
ଇଏ ମରୁଆ।
ହଁ, ମରୁଆ ଭାଇ, ମରୁଆ ଗଛ ଏଇଟା ଦେଖିପାରୁଥିବ, କେମିତିଆ ଲାଗୁଛି ଦେଖ।
ଲାଗିବ ଇଏ ମରୁଆ।
ହଁ, ଜଗନ୍ନାଥ ଏ ଦେଖିପାରୁଥିବ ମୋର ଟୁର୍ ଗାଇଡ଼। ଏଟା ହେଲା ତୁଳସୀ ବଗିଚା, ଏପଟେ ମରୁଆ ବଗିଚା। ତ ହଁ, ସେ ସବୁ ବଡ଼ ବଡ଼ ଗଛ ଦେଖୁଛ, ସେଗୁଡ଼ା ହେଉଛି ବଡ଼ ଟଗର ସବୁ, ଠିକ୍ ଅଛି? ବଡ଼ ଟଗର। ଆଉ ଏଟା ବି ବଡ଼ ଟଗର ନା? ହଁ, ବଡ଼ ଟଗର ଭାଇ। ଆମର ସେପଟେ ଯେଉଁ କୁହାଯାଏ ତୋରାଟ ନା, ଆକ୍ଚୁଆଲି ଏଟା ସେଇ ଫୁଲ, ଏପଟେ କୁହନ୍ତି ବଡ଼ ଟଗର ତାକୁ। ତ ଦେଖ ତ, ଏଇ ହେଇଛି ଯାହା।
ଏଇଠି ଏମିତି କୋଉଠି ତମର ସେଠି?
ହଁ, ଏଟା ତୋରାଟ ଆମ ସେପଟେ କୁହନ୍ତି, ବଟ୍ ଏପଟେ ବଡ଼ ବଡ଼ ଟଗର କହୁଛନ୍ତି। ତ ଯାହା ବି ହଉ, ତ ଭାଇ ଏପଟେ ଦେଖିବ ତ ଏଟା ସୁଗନ୍ଧ ରାଜ। କେଟା ସୁଗନ୍ଧ ଏଇଟା ନା?
ସୁଗନ୍ଧ।
ହଁ, ଏଟା ହେଉଛି ସୁଗନ୍ଧ ରାଜ। ୟାରି ଭାଇ ସେଣ୍ଟ ବହୁତ ବଢ଼ିଆ। ମୋତେ ବି ସେଣ୍ଟଟା ଆକ୍ଚୁଆଲି ଜଣା ପଡ଼ିଯାଉଛି। ଏପଟେ ତ ମନ୍ଦାର ଗଛ। ଆଉ ଏଟା ଗୋଲାପ ନା?
ଗୋଲାପ ବଗିଚା।
ଗୋଲାପ ଫୁଲ ବି ଲାଗେ ତ ଜଗନ୍ନାଥ ପାଖରେ। ଏପଟେ ଗୋଲାପ ବଗିଚା ପୁରା ଦୂର ଦୂର ତକ। ବାହାରୁ ଜଣା ପଡ଼ୁଥାଏ, ଗୋଟେ ବଗିଚା ବହୁତ ବଡ଼ ହୁଏ। ଆଉ ଏପଟେ ସବୁ ମନ୍ଦାର ଗଛ, ସବୁ ମନ୍ଦାର ଗଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଛ ଲଗାଣ ହେଉଛି କି? ଏଇପଟେ ତୁଳସୀ ବଗିଚା, ପୁଣି ତୁଳସୀ ଗଛ। ହଁ, ଏଇଟା କି ଗଛ ଏବେ? ଏଇଟା ରଙ୍ଗୋଲି ଗଛ। ଏଇଟା ନାଲିଆ ନାଲିଆ ବଢ଼ିଆ ବୋଲେ ସେଠି ଥିଲା। ଏଇଟା କି ଗଛ?
ତୁଳସୀ।
ହଁ, ଦେଖିଛି। ଏଇଟା କି ଗଛ? ଏଇଟା କି ଗଛ ମଉସା? ରଙ୍ଗୋଲି ନା? ତାହେଲେ ସେଇଠି ଫୁଟି ନାହିଁ। ହଁ, ରଙ୍ଗୋଲି ଗଛ ଏଟା। ଏଟା ବି ସେ ରଙ୍ଗୋଲି ଗଛ। ହଁ, ନିହାତି ନିହାତି। ତ ଏଠି ଦେଖିବା ତ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ତୁଳସୀ ପତ୍ର ଛିଡ଼ନ୍ତି। ତ କେମିତିଆ କ'ଣ ଏକ୍ସପିରିଏନ୍ସ ୟାଙ୍କୁ ପଚାରିବା। ମଉସା, ଯୋଉ ଜଗନ୍ନାଥଙ୍କ ପାଇଁ ଯୋଉ ପ୍ରତ୍ୟେକ ଦିନ ଯେ ତୁଳସୀ ପତ୍ର ଛିଡ଼, ତ କେମିତି କ'ଣ ଲାଗେ ଆପଣଙ୍କୁ, ଏକ୍ସପିରିଏନ୍ସ କୁହ।
ବହୁତ ଭଲ ଲାଗେ।
ବହୁତ ଭଲ।
ଜଗନ୍ନାଥ ମହାପ୍ରଭୁ ହେଇଛି, ହାତ ସବୁ ଖଣ୍ଡିଆ ହେଇଛି। ପ୍ରଭୁ ସେ ହାତ ବି ଭଲ କରୁଛନ୍ତି। ବର୍ଷକ 12 ମାସ କେହି ତୁଳସୀ ତୋଳିବେନି, ମୁଁ ଏକୁଟିଆ ତୋଳୁଛି। ଆଉ ଯାହା
ଆଉ ଜଗନ୍ନାଥ ପାଇଁ ଯେ ତୁଳନ୍ତି, କିଛି ଫୁଲ୍ ଫିଲ୍ କରୁଛନ୍ତି କେବେ ଜଗନ୍ନାଥକୁ?
ଜଗନ୍ନାଥ ବହୁତ ଫିଲ୍ କରୁଛି। ପ୍ରଭୁଙ୍କର ଆକ୍ସିଡେଣ୍ଟଠୁ ଆରମ୍ଭ କରି ଜଗନ୍ନାଥ ମହାପ୍ରଭୁଙ୍କ ସବୁ।
ଆଉ ତୁଳି ଆଣି କିଛି ତ ଆପଣଙ୍କୁ ଦୁଃଖ ଲାଗେନି? ଖୁସି ଲାଗେ ନା ଦୁଃଖ ଲାଗେ କିଛି?
ଖୁସି ଲାଗେ। ଆଉ ଦୁଃଖ ବି ଲାଗେ।
ଦୁଃଖ କ'ଣ?
ଦୁଃଖ କ'ଣ, ସଂସାର ସୁଖୀ ରହୁ, ଜଗତର ଯୋଉ ଭଳିଆ ଅବସ୍ଥା ଲୋକ କରିଛନ୍ତି, ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ କେତେ ଆସୁଛନ୍ତି ଭକ୍ତ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ତୁଳସୀ ଫୁଲ ଯାଇକି ଜଗନ୍ନାଥ ମଥାରେ ଲାଗୁଛି। ଆଜି ହଉଛି କ'ଣ ଶେଷ ତୁଳସୀ। ଏଇନେ ମହାପ୍ରଭୁ ଆଉ ତୁଳସୀ ପିନ୍ଧିବେନି। ଏଇ ଯେ ଆଜି ଲାଷ୍ଟ ତୁଳସୀ ତ କରିକି ଦେଇଦେଲେ ଗଲା, ମହାପ୍ରଭୁ ଜଟା ହେଇଯିବ।
ହଁ, 15 ଦିନ ଯେ ତୁମେ ଆଉ ତାହେଲେ ସେମିତିକା ଆଉ କରିଦେବେନି।
ଭାରି କଷ୍ଟ। ଏଇ ଛାଡ଼ିଦବ ଏଥିରେ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ମହାପାତ୍ର।
ହଁ, ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ଯାହା ବି ହଉ, ମୋ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା।
ତୁଳସୀ ଗଛ ବି ଲାଗିଛି। ତାପରେ ଏପଟେ ରଙ୍ଗୋଲି ଗଛ ଲାଗିଛି, ଦେଖିପାରୁଥିବ ଭାଇ। ଏଇଟା ସବୁ ତୁଳସୀ ନା? ତୁଳସୀ ସବୁ ଏପଟେ ଚାରା ଲାଗିଛି, ଦେଖିପାରୁଥିବ ତୁଳସୀ ମାନେ ସବୁ। ତ ଭଗବାନଙ୍କ ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କର ଯେ ଡେଲି ଯେଉଁ ତୁଳସୀ ଲାଗେ, ସବୁ ତୁଳସୀ ଭାଇ ଏଇ ଜାଗାରୁ ଯାଏ ମହାପ୍ରଭୁଙ୍କ ପାଇଁ। ତ ଡେଲି ଯେଉଁ, ହଁ।
ଏଇଟା ହଉଛି ଏମାର ମଠ ଜାଗା।
ଏମାର ମଠ, ହଁ, ମଠ ଜାଗାଟା। ଆହୁରି ଏପଟେ ବି ତୁଳସୀ ଗଛ ଲାଗିବ ବୋଧେ, ଯାହା ବି ହଉ। ସେପଟେ ବହୁତ ସାରା ଲାଗିଛି। ଏଇଟା ସବୁ ମଲ୍ଲି ଗଛ ନା? ତ ଏଟା ହେଉଛି ଏଟା ମଲ୍ଲି ବଗିଚା। ଏପଟେ ତ ସେ ରଙ୍ଗୋଲି ବି ଗଛ ଦେଖିପାରୁଥିବ।
ରାସ୍ତା ଅଛି।
ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଜିନିଷ ଯାହା ବି ନିଡେଡ଼ ହୁଏ ପ୍ରତ୍ୟେକ ଦିନ, ଫୁଲରେ ହଉ କିମ୍ବା ତୁଳସୀ ହଉ, ଯାହା ବି ହଉ, ସବୁ କିଛି ଏଇଠୁ ଭାଇ ଯାଏ। କିଛି ପୁରା ନହେଲେ ବି କିଛି ତ ଏଇଠୁ ନିହାତି ଯାଏ। ଏବଂ ସବୁ କିଛି ଭାଇ ମୁଁ କଭର କରିବାକୁ ନିହାତି ଟ୍ରାଏ କରିବି। ଏବଂ କେମିତିକା ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିବ ମୋତେ। ଯଦି କିଛି ଆଉ ଅଧିକା ଜାଣିବାକୁ ଚାହୁଁଥିବ, ନିହାତି କମେଣ୍ଟ କରିବ। ତ ଠିକ୍ ଅଛି, ଆହୁରି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆହୁରି କ'ଣ କ'ଣ ଅଛି ଦେଖୁଛି। ତ ଭିଡ଼ିଓରେ ଲାଷ୍ଟ ତକ ରୁହ। ମହାପ୍ରଭୁଙ୍କ ପାଖରେ ଯେଉଁ ପଦ୍ମ ଲାଗେ, ତ ସେଇ ପଦ୍ମ ପୋଖରୀ ଏଇଠି ମୁଁ ପହଞ୍ଚି ଯାଇଛି। ତ ଭାଇ, ପଦ୍ମ ପୋଖରୀଟା ଦେଖୁଛି କେମିତିକା। ସୋ ଭାଇ, ଦେଖି ଭାଇ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ବି ଦେଖୁଛି, ତ ଦେଖ ଆଉ ଏନ୍ଜୟ କର ଠିକ ଭିଡ଼ିଓକୁ, ଠିକ୍ ଅଛି। ଲାଇକ୍ ସବସ୍କ୍ରାଇବ୍ ତ ନିହାତି କରିବ। କିନ୍ତୁ ଏଇଟା ହେଉଛି ସେ ପଦ୍ମ ପୋଖରୀ। ତ ଭାଇ, କହ ପଦ୍ମ ପୋଖରୀ ବିଷୟରେ କିଛି କହ।
ଏଇଟା ମହାପ୍ରଭୁଙ୍କୁ ଲାଗେ, ମହାଲକ୍ଷ୍ମୀଙ୍କୁ ବି ଲାଗେ।
ପଦ୍ମ ପୋଖରୀ ନା?
ମହାଲକ୍ଷ୍ମୀଙ୍କର।
ଆଚ୍ଛା, ଏ ପଦ୍ମକୁ ପାଖରୁ ଦେଖି ହବ ଛୁଇଁକି?
ନା।
ହଁ, ଠିକ୍ ଅଛି, ଏମିତିକା ଦେଖୁଛି। ତ ଭାଇ, ଦେଖିପାରୁଥିବ, ଏଇଟା ହେଉଛି ସେ ପଦ୍ମ ପୋଖରୀ। ଭାଇ, ପଦ୍ମ ପୁରା ଏଇ ମାନେ ମହାପ୍ରଭୁଙ୍କ ପାଖରେ ଯେତେ ପଦ୍ମ ଲାଗେ ସବୁ ଏଇଠୁ ଯାଏ ନା?
ସକାଳୁ ତୋଳା ହେଇକି।
ହଁ, ସକାଳୁ ତୋଳା ହେଇ ସବୁ ଏଇଠୁ ଯାଏ। ଏବଂ ପଦ୍ମ ଖାଲି ନୁହେଁ, ପ୍ରତ୍ୟେକ ସବୁ ଫୁଲଠୁ ଆରମ୍ଭ କରି ସବୁ କିଛି ମହାପ୍ରଭୁଙ୍କ ପାଖରେ ଯେଉଁ ଲାଗେ ଫୁଲ, ସବୁ କିଛି ଏଇ ବଗିଚାରୁ ଯାଏ। ଦେଖିପାରୁଥିବ ଭାଇ, ଏଇଟା ହେଉଛି ସେ ବଗିଚା। ଭାଇ, କେତେ ବଡ଼ ବଗିଚା ଦେଖ। ମୁଁ ଏଣ୍ଟ୍ରି ଗେଟ୍ରୁ କରିଥିଲି ସେଇଟା, ମୁଁ ମାନେ ଏଣ୍ଟ୍ରାନ୍ସ ମୁଁ ଭୁଲିଗଲିନି। ବହୁତ ବଡ଼ ବଗିଚାଟା। ତ ଭାଇ, ପୁରା ମହାପ୍ରଭୁଙ୍କୁ ସମର୍ପିତ ଏ ବଗିଚାଟି। ଏବଂ ଏଥିରେ ସବୁ ତୁଳସୀ ବି ଯେତିକି ମହାପ୍ରଭୁଙ୍କ ପାଖରେ ଲାଗେ ସବୁ ଏଇଠୁ ଯାଏ। ଏବଂ ଏଇଟା ହେଉଛି ସେ ପଦ୍ମ ପୋଖରୀ। ଗୋଟେ ଖାଲି ନୁହେଁ, ଆହୁରି ବଡ଼ ବଡ଼ ପଦ୍ମ ପୋଖରୀ ଅଛି। ତ ବଟ୍ ସେଇନୁ ଗୋଟେ ମାତ୍ର ଆପଣଙ୍କୁ ଦେଖେଇନି, ବା ସବୁଗୁଡ଼ା ତ ଦେଖେଇନି ଭାଇ, ଭିଡ଼ିଓ ବହୁତ ବଡ଼ ହେଇଯିବ ନା। ତ ଖାଲି କ'ଣ କ'ଣ ଅଛି ମୁଁ ଦେଖୁଛି, ଜଷ୍ଟ ଖାଲି ଦେଖୁଛି। ତ ଫିର୍ ବି ଆଉ ଥରେ ଦେଖିନି, ପଦ୍ମ ପୋଖରୀ ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ତ ଭାଇ, କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିବ। ଆଉ ବଟ୍ ଆଉ ବାକି କଥା ରହିଲା ଯାହା କି ଆଉ କ'ଣ କ'ଣ ଅଛି, ତ ଦେଖିବା ଆହୁରି କିଛି କିଛି ତ ନିହାତି ଦେଖିବି। ତ ଦେଖ ବାସ୍, ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛ, ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ, ଠିକ୍ ଅଛି। ଆଉ ଚલો, ଆଉ କ'ଣ ଅଛି ଦେଖିବା। ଏପଟେ ଦେଖିବା ତ ଆହୁରି କେତେ ସାରା ତୁଳସୀ ଗଛ ଲାଗିଛି ଭାଇ। ଏଠି ଯାହା ଫୁଲ ହଉ ନ ହଉ, ବାକି ତୁଳସୀ ବଗିଚା ବହୁତ ବେଶୀ ଏଠି। ଯାହା ବି ଫୁଲ ଲାଗିଥାଉ, ତା ସହ ତୁଳସୀ ଗଛଟେ ନିହାତି ଅଛି। ଆଉ ଯାହା ଯେଉଁ ମାନେ ଏତେ ସର୍ଟ ପଡ଼ୁଛି, ଏତେ ଗୁଡ଼ା ତୁଳସୀ ବି ଲାଷ୍ଟରେ ଆହୁରି ତୁଳସୀ ଗଛ ଚାରା ଲଗାଯାଉଛି। ତ ଭାବି ପାରୁଥିବ କେଉଁ ରେଟ୍ରେ ଏଠୁ ତୁଳସୀ ଗଛ ଯାଉଛି ଭଗବାନ ମହାପ୍ରଭୁଙ୍କ ପାଇଁ। ଆଉ ବାକି ରହିଲା ଆମ୍ବ ଗଛ ବି ବହୁତ ସାରା ଏଠି ଅଛି, ମାନେ ଆମ୍ବ ବାଗାନ ପରିକା। ଆଉ କ'ଣ ଫୁଲର ଗଛ ରହିଲା ବାକି ମୁଁ ସେମିତି ଜାଣିପାରୁନି, ଫିର୍ ବି ଦେଖିବା ଆଉ ଯଦି ଆଗରୁ କିଛି ଥିବ। ଆଉ କ'ଣ ଫୁଲ ବଗିଚା ଅଛି ରେ? ଜିନିଷ ଦେଖିବା ବହୁତ ହେରାନ ହେଇନି କି ଭାଇ, ମାନେ ବର୍ତ୍ତମାନ ସିଜିନ୍ ନୁହେଁ ମଣ୍ଡା ଫୁଲର, ମାନେ କୌଣସି ବି ଜାଗାରେ ବର୍ତ୍ତମାନ ମୁଁ ମଣ୍ଡା ଫୁଲ ଦେଖିବାକୁ ପାଉନାହିଁ। ବଟ୍ ଏଠି ଗୋଟେ ମଣ୍ଡା ଫୁଲର ପୁରା ଗୋଟେ ସେପାରେଟ୍ ଗୋଟେ ବଗିଚା କରାହେଇଛି ଏବଂ ମଣ୍ଡା ଫୁଲ ଫୁଟିଛି ମଧ୍ୟ। ତ ଦେଖୁଛି ସେଇଟା ଦେଖ ବର୍ତ୍ତମାନ କେମିତିକା, ଠିକ୍ ଅଛି। ଏଇଟା ହେଉଛି ସେ ମଣ୍ଡା ଫୁଲ ବଗିଚା ଏବଂ ମଣ୍ଡା ଫୁଲ ମଧ୍ୟ ଫୁଟିଛି ଦେଖ, ଛୋଟିଆ ହେନେ ବି ବର୍ତ୍ତମାନ ସିଜିନ୍ ନୁହେଁ, କିନ୍ତୁ ଅଫ୍ ସିଜିନ୍ରେ ବି ଭାଇ ମଣ୍ଡା ଫୁଲ ଫୁଟିଛି। ଏବଂ ବଗିଚା ବି ଏଇଟା ତାର ଦେଖିପାରୁଥିବ, ପୁରା ମଣ୍ଡା ଫୁଲ, ଖାଲି ମଣ୍ଡା ଫୁଲ ଏଠି ଅଛି, ଆଉ କିଛି ନାହିଁ। ତ ଏପଟେ ଦେଖିବା ତ ସେମିତିଆ ସେଇ ରଙ୍ଗୋଲି ଗଛ, ସେପଟେ ଥିଲା ନାଲି କଲର୍, ଏପଟେ ପିଙ୍କ କଲର୍ ରଙ୍ଗୋଲି ଗଛ, ମଣ୍ଡା ଫୁଲ ଆଉ ତୁଳସୀ। ଏପଟେ ଭାଇ ସେଇ ବଡ଼ ଟଗର, ଆଉ କିଛି ନାହିଁ। ସେପଟେ ସେଇ ରଙ୍ଗୋଲି, ମନ୍ଦାର ଏଇସବୁ ଅଛି, ଠିକ୍ ଅଛି। ବଟ୍ ଭାଇ, ଗୋଟେ ଜିନିଷ ଦେଖି ବହୁତ ହେରାନ ହେଇନି କି ଭାଇ, ମଣ୍ଡା ଫୁଲ ପୁରା ବଗିଚା ବର୍ତ୍ତମାନ ବଞ୍ଚିଛି ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ମେଘ ବି ଏଦିନ ଯା ଥିଲାନି, ଆଜି ଯା ସ୍ନାନ ପୂର୍ଣ୍ଣମୀ ଯୋଗୁଁ ବର୍ଷାଟେ ହେଲା। ଚନ୍ଦନ ଗଛ ବି ଲାଗିଛି ସେପଟେ, ବଡ଼ ଅଛି, ବଟ୍ ବଡ଼ଟା ପାଖକୁ ମୁଁ ଯାଇପାରିନି, ସେଠି ଯିବାକୁ ସେମିତିକା ଭଲ ଲାଗିଲାନି। ବଟ୍ ଏଇଠି ଗୋଟେ ଛୋଟ ଚନ୍ଦନ ଗଛ ବି ଅଛି। ତ ଚନ୍ଦନ ଗଛଟା ଦେଖୁଛି କେମିତିକା ଦେଖ, ଠିକ୍ ଅଛି ଭାଇ। ଏଠି ଚାରା ମାନେ ଚନ୍ଦନ ଗଛ ବି ଏଠି ସବୁ ଚାରା ପରିକା ଲଗାଯାଇଛି। ଚନ୍ଦନ ଗଛ ଏଇଟା କେଟା ବଡ଼ ତ ଏଇଟା ନା? ଏଇଟା ଯେଉଁ ଦେଖିପାରୁଥିବ, ଏଇଟା ହେଉଛି ସେ ବଡ଼ ଚନ୍ଦନ ଗଛ। ତ ଏଇଟା ଧଳା ଚନ୍ଦନ ନା? ହଁ, ଏଇଟା ଭାଇ ଏଇଟା ଶୁଦ୍ଧ ଚନ୍ଦନ, ଧଳା ଚନ୍ଦନ ଗଛ। ଦେଖିବ ତ ଚନ୍ଦନ ଫୁଲ ଫଳ ମଧ୍ୟ ଫଳିଛି କଳା କଲର୍ର। ତ ଏଇଟା ହେଉଛି ଭାଇ ଚନ୍ଦନ ଗଛ। ତ ମୁଁ ଯେଉଁ ଗଛ ପାଖରେ ଅଛି, ଏଇଟା ହେଉଛି ଚନ୍ଦନ ଗଛ। ତ ଭାଇ, ଏଇଟା ହେଉଛି ସେ ଚନ୍ଦନ ଗଛ, ଦେଖିପାରୁଥିବ। ଏବଂ ୟାର ଫଳ ବି ଆପଣଙ୍କୁ ଦେଖୁଛି। ତ ଦେଖିବା ତ ଯେମିତିକି ଭାଇ ଫଳ ଗୁଡ଼ିକ ମାନେ ପାଚିକି ବର୍ତ୍ତମାନ କଳା କଳା ଦିଶୁଛି। ତ ମୁଁ ଭାଇ ଏଠି ତଳ ବି ପଡ଼ିଛି, ତ ଏଇଠି ତା ଫଳ ଗୁଡ଼ିକ ବି ପଡ଼ିଛି, ଦେଖିପାରୁଥିବ ଚନ୍ଦନ ଗଛର। ଭାଇ, ଫଳ ଗୁଡ଼ିକ ପୁରା କଳା କଳା, ପୁରା ଜାମୁକୋଳି ପରିକା ଲାଗୁଛି। ତ ଦେଖିବ ତ ଏଇସବୁ ଚନ୍ଦନ ଫଳ ଏବଂ ଚନ୍ଦନ ଗଛ ଏଇଠି ହେଇଛି। ଏବଂ ଏଇଟା ହେଉଛି ସେ ଚନ୍ଦନ ଗଛ। ଏବଂ ୟା ତଳେ ଭାଇ ବହୁତ ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ହେଇଛି, ଯାହାକି ମୋତେ ବର୍ତ୍ତମାନ କାମୁଡ଼ୁଛି। ତ ବର୍ତ୍ତମାନ ପଳେଇତେ ହେବ ଭାଇ। ଏଇଠୁ ଦେଖିପାରୁଥିବ ମୋ ପଛପଟେ ଏଇ ଯେଉଁ ଗଛଟା ଅଛି ଏଇଟା, ତ ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା ଗଛ। ତ ଦେଖିବ ତା କଣ୍ଢି ବର୍ତ୍ତମାନ ଫୁଟିଛି ଗୋଟେ, ମାନେ ଗୋଲ୍ଡେନ୍ ଯେଉଁ ଚମ୍ପା ନା, ସେଇ ଚମ୍ପା ଗଛ ଏଇଟା। ଏବଂ ବହୁତ ବଡ଼ ବି ଏଠି ଫୁଟିଛି ମଧ୍ୟ। ତ କେମିତିଆ ଲାଗୁଛି ଏଇଟା ବି କହିବ ୟା ଭାଇ। ଆଉ ଯେଉଁ ଏଇ ବଗିଚାରେ ଗୋଟେ ନା ମାନେ ସେଣ୍ଟ ଗୋଟେ ଅଲଗା ପ୍ରକାର ଅଛି, ପୁରା ଖୁସବୁ, ପୁରା ଭାଇ ଖୁସବୁଦାର। ତ ଭାଇ ବହୁତ ବଢ଼ିଆ ଲାଗୁଛି ସେଇଟା। ଅଭଡ଼ା ହୁଏ, ସେଇ ଅଭଡ଼ା କୁଣ୍ଡି ପାଇଁ ଗୁଡ଼ାକ ସବୁ ଏଇଠି ରଖାହେଇଛି। ତ ଅଭଡ଼ା ଗୁଡ଼ିକ ଏଇସବୁ ମାନେ ଏଇଥିରେ ସବୁ ଅଭଡ଼ା ଗୁଡ଼ିକ ସବୁ ଆଣା ନିଆ କରାଯାଏ।
ତ କେମିତି ଲାଗୁଛି କହିବ। ଅବାସ ମେରେ ଭାଇ, ଆହୁରି ବଗିଚା ବହୁତ ବଡ଼ ଏଠି ଅଛି, ବଟ୍ ଭାଇ ସବୁଗୁଡ଼ାକୁ ବୁଲିକି ଏକ୍ସପ୍ଲୋର କରିକି ଖୋଜିବା ଫୁଲ ଗୁଡ଼ିକୁ ଭାଇ ଏତେ ବି ସହଜ କଥା ନୁହେଁ। ଏବଂ ଯେତିକି ବି ଦେଖେଇନି, ଏସବୁ ତ ମାତ୍ର କିଛିଟା ତାର ଅଂଶ। ତ ଆହୁରି ବହୁତ ଏଠି ବଡ଼ ବଗିଚାଟା, ତ ଭାଇ ସେତେ ଆଡ଼ ଯାଇ ହେଉନି, ବହୁତ ଗରମ ବି ଲାଗୁଛି। ସକାଳ ବେଳା ବର୍ଷା ହେଇଥିଲା, ଏବେ ଭାଇ ଖରା ବହୁତ ଜୋର। ତ ଯାହା ବି ହଉ ଭାଇ, ଯେତିକି ବି ଦେଖିଲି କେମିତିଆ ଲାଗିଲା ନିହାତି କମେଣ୍ଟ କରିବ। ମୋତେ ଭାଇ ପର୍ସନାଲି ବହୁତ ଭଲ ଲାଗିଲା ବଗିଚାଟା ବୁଲିକି। ଭାଇ, ଭିଡ଼ିଓରେ ଲାଇକ୍ କେତେ ଆସିବ ମୁଁ ଜାଣିନି, ଭ୍ୟୁ କେତେ ଆସିବ ମୁଁ ଜାଣିନି, କିନ୍ତୁ ସେୟାର ବହୁତ କର ମାତ୍ରାରେ, କେମିତିନା ଭାଇ ଆମ ଜଗନ୍ନାଥ ସଂସ୍କୃତିର ଭାଇ କେମିତିଆ କ'ଣ ବଗିଚା, କେଉଁଠୁ ଭଗବାନଙ୍କ ମହାପ୍ରଭୁଙ୍କ ପାଖକୁ ଯାଉଛି, କ'ଣ ଜିନିଷ, ସେଇ ସବୁ ଦେଖିବାକୁ ଚେଷ୍ଟା କରିଛି। ଏବଂ କେମିତିଆ ଲାଗିଲା କମେଣ୍ଟ କରିବ ନିହାତି ଭାଇ। ମୋତେ ଭାଇ ପର୍ସନାଲି ବହୁତ ଭଲ ଲାଗିଲା। ଯଦି ମୋ କଥା କହିବି ଭାଇ, ବହୁତ ଭଲ ଲାଗିଲା। ଏଠି ଆସି ଲୋକମାନଙ୍କ ସହ ମିଶି କଥା କହି ବହୁତ ଭଲ ଲାଗିଲା। ଏବଂ ଭାଇ ଏ ଜାଗାଟାର ଗୋଟେ ଭାଇ ଅଲଗା ପ୍ରକାର ଗୋଟେ ନ୍ୟାଚୁରାଲ ଶକ୍ତି ଯେମିତି ଅଛି ଲାଗୁଛି ମୋତେ, ଏବଂ ଗୋଟେ ପଜିଟିଭ୍ ଏନର୍ଜି ଏଠି ଅଛି ଯେମିତି ଫିଲ୍ ହେଉଛି, ଏବଂ ବହୁତ ଭଲ ବି ଲାଗୁଛି ଏଠି। ଆଉ ତୁଳସୀ ବଗିଚା ଗୁଡ଼ିକ ସବୁ ଭାଇ ବୁଲିକି ଭାଇ ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓ ଏତିକି ଭାଇ, ପୁଣି ଦେଖାବ ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye, take care, love you all them. ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁଥାଅ, ମୋତେ ଏମିତି ସପୋର୍ଟ କରୁଥାଅ। ପୁଣି ଦେଖାବ ଆଉ ଏକ ବ୍ଲଗ୍ରେ, ଠିକ୍ ଅଛି? ତ ସେତେ ପର୍ଯ୍ୟନ୍ତ ବାଏ ଦୋସ୍ତ।